କୋଷ୍ଟାଲ ହାଇୱେର ପରିବର୍ତ୍ତିତ ନକ୍ସାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଗୋପାଳପୁରରୁ ଦୀଘା ଭାୟା ପୁରୀ ଦେଇ କୋଷ୍ଟାଲ ହାଇୱେ ନିର୍ମାଣ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ 440 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ସମୟରେ 2019ରେ ନିଷ୍ପତ୍ତି ହୋଇଥିଲା 370 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହମତି ପ୍ରଦାନ କରିଥିଲେ। ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଗୋପାଳପୁର ବଦଳରେ ଏହାକୁ ଟାଙ୍ଗୀଠାରୁ ଆରମ୍ଭ କରିବା ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ଏହାକୁ ନେଇ ବିଜେଡି ଆପତ୍ତି ଉଠାଇଛି।
ଆଗରୁ ଆଲୋଚନା ହେଇଥିଲା ଯେ ଆମେ ଗୋପାଳପୁରରୁ ବାହାରିକି ଦୀଘା ପର୍ଯ୍ୟନ୍ତ ଯିବ। ଏଥିରେ କିଛି କେନ୍ଦ୍ର ସରକାର ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ଆମେ କେନ୍ଦ୍ର ସରକାର ସହିତ ଆଲୋଚନା କରିବୁ। ଯେଉଁ କଥା ପ୍ରସ୍ତାବ ଆଗରୁ ଥିଲା, ଯେଉଁଟା ରାଜ୍ୟ ପାଇଁ ମଙ୍ଗଳକର ହେବ, ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆଲୋଚନା ପରେ ସ୍ଥିର ହେବ।
ସବୁଠାରୁ ଦୁଃଖ ଏବଂ ପରିତାପର କଥା, 6 ବର୍ଷ ପରେ ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଏଇ ଯେଉଁ ଆଲାଇନମେଣ୍ଟ ପରିବର୍ତ୍ତନ କରି ଏଭଳି ଏକ ପ୍ରୋଜେକ୍ଟକୁ ସବୁଦିନ ପାଇଁ ଅନ୍ଧାରକୁ ନେଇଯିବା ପାଇଁ ଯେଉଁ ଅପଚେଷ୍ଟା ହେଇଛି, ତାକୁ ଆମେ ସମ୍ମିଳିତ ଭାବରେ ଓଡ଼ିଶାର ଗଣମାଧ୍ୟମ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ସମସ୍ତ ସାମାଜିକ କର୍ମୀ, ଆମେ ସମସ୍ତେ ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ଭାରତମାଳା ପ୍ରୋଜେକ୍ଟ କିଭଳି ଭାବରେ ଆରମ୍ଭ ହେବ ସେଥିପାଇଁ ଗୋଟେ ଜନମତର ସୃଷ୍ଟିର ଆବଶ୍ୟକତା ରହିଛି।